ଅମିତାଭଙ୍କୁ ଅପମାନ, କହିଲେ ଏହା କେବେ ବି ଭୁଲିବି ନାହିଁ। ଏୟାରପୋର୍ଟରୁ ବାହାରିବା ଥିଲା ଅସମ୍ଭବ। ଅମିତାଭ ବଚ୍ଚନ ନିକଟରେ U-19 cricket world କପ୍ର ଟିମ୍ ଇଣ୍ଡିଆ ଜିତିବା ପରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 100 ରନ୍ରେ ପରାସ୍ତ କରିଛି। ଏହି ବିଜୟରେ ସେ ଦେଶକୁ ନମ୍ବର ୱାନ୍ ବୋଲି କହିଛନ୍ତି। ଏଥିସହିତ ଏହି ଘଟଣା ସମ୍ପର୍କରେ ମଧ୍ୟ କହିଛନ୍ତି। ଅମିତାଭ ବଚ୍ଚନ ଲାଟେଷ୍ଟ ବ୍ଲଗ୍ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ ତାଙ୍କ ପୁରୁଣା ସ୍ମୃତିକୁ ଫ୍ୟାନ୍ସଙ୍କ ସହିତ ସେୟାର କରିଛନ୍ତି। ତାଙ୍କୁ ଏକ ଫିଲ୍ମ ଫେଷ୍ଟିଭାଲକୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଅମିତାଭ ବଚ୍ଚନ କୌଣସି ଦେଶର ନାଁ ଏଠାରେ ନେଇନାହାନ୍ତି। ଏହାରି ମଧ୍ୟରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ହୋଇଥିବା ଏକ ଘଟଣା ସମ୍ପର୍କରେ ସେ କହିଛନ୍ତି, ଯାହା ତାଙ୍କ ପାଇଁ ବହୁତ ଦୁଃଖଦାୟକ ଥିଲା। ଏଥିସହିତ ଅମିତାଭ ତାଙ୍କ ଭ୍ଲଗ୍ରେ କହିଛନ୍ତି ଯେ ମୁଁ ଫ୍ଲାଇଟ୍ରେ ଯିବା ସମୟରେ ଖବରକାଗଜ ଦେଖିଲି। ମୋ ଫିଲ୍ମର ଏକ ଫଟୋ ଥିଲା। ହଠାତ୍ ସେହି ଭାଷା ବୁଝିପାରିନଥିଲି। ପରେ ମୁଁ ଜଣେ ଏୟାର ହୋଷ୍ଟେସକୁ କେଉଁ ଭାଷା ଏବଂ କ'ଣ ଲେଖା ହେଇଛି ବୋଲି ପଚାରିଥିଲି। ଏୟାର ହୋଷ୍ଟେସ୍ ମୋତେ କହିଲେ ଯେ ଏହା ଏକ ଭାରତୀୟ ଫିଲ୍ମର ପୋଷ୍ଟର ଏବଂ ଖବରକାଗଜ ଫିଲ୍ମର ଅଭିନେତାଙ୍କ ଭାରତ ଆସିବା ବିଷୟରେ ଖବର ପ୍ରକାଶ କରିଥିଲା। ମୁଁ ବିମାନ ବନ୍ଦରରେ ପହଞ୍ଚି ବାହାରକୁ ଆସିବା ମାତ୍ରେ ଲୋକେମାନେ ମୋତେ ଘେରିଗଲେ। ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଭିଡ଼ ଏତେ ଥିଲା ଯେ ମୁଁ ଚାଲିକି ଯିବା ସମ୍ଭବ ନଥିଲା। ପୋଲିସ ମୋତେ ଫ୍ଲାଇଟ୍ରୁ ବାହାର କରିବାରେ ସାହାଯ୍ୟ କଲେ ଏବଂ ସିଧା ହୋଟେଲକୁ ନେଇଗଲେ। ସେ ଏହା ମଧ୍ୟ କହିଛନ୍ତି ଯେ କିଛି ଜର୍ଣ୍ଣାଲିଷ୍ଟଙ୍କ ଆର୍ଟିକିଲ ଲେଖା ତାଙ୍କୁ ବିଚଳିତ କରିଥିଲା। ଥାର୍ଡ ୱାର୍ଲଡ କଣ୍ଟ୍ରିର ଏହି ଥାର୍ଡ ରେଟେଡ୍ ଅଭିନେତାଙ୍କୁ ଏତେ ଧ୍ୟାନ କାହିଁକି ଦିଆଯାଉଛି ବୋଲି ସେଥିରେ ଲେଖାଯାଇଥିଲା, ଯାହାର ଉତ୍ତରରେ ବ୍ୟକ୍ତିଗତ ସମାଲୋଚନାରେ ମୋର କୌଣସି ସମସ୍ୟା ନାହିଁ ବୋଲି ଅଭିନେତା କହିଥିଲେ। ଏପରି କଥା ମୋତେ ଗଭୀର ଦୁଃଖ ଦେଇଥିଲା। ସେ ଆହୁରି ଲେଖିଛନ୍ତି, ମୁଁ ଆଜି ପୁଣି ଥରେ ସ୍ପଷ୍ଟ ଭାବେ କହୁଛି, U-19 କ୍ରିକେଟରେ ଭାରତ ହେଉଛି ବିଶ୍ୱ ବିଜେତା। ଏଥିରେ ଦୃଷ୍ଟିହୀନ, ମହିଳା, ପୁରୁଷ ସମସ୍ତେ ବିଶ୍ୱ ବିଜେତା। ଆମେ ଏକ ନମ୍ବର, ବିଶ୍ୱରେ ଏକ ନମ୍ବର। ଆମେ ଆଉ ତୃତୀୟ ବିଶ୍ୱ ଦେଶ ନୁହେଁ, ଆମେ ଏକ ପ୍ରଥମ ବିଶ୍ୱ ଦେଶ।